ନିମନ୍ତ୍ରଣ ନା ଟଙ୍କା ପଇସାର ଲୋଭ, ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇଛନ୍ତି ଦୂର ଦୂରାନ୍ତରୁ ଆସିଥିବା କିନ୍ନର। ପୌରାଣିକ ମତ ଅନୁଯାୟୀ ଶିବ ପାର୍ବତୀଙ୍କ ବିବାହରେ ସାମିଲ ହେଲେ କିନ୍ନରଙ୍କୁ ଅଭିଷପ୍ତ ଜୀବନରୁ ମୁକ୍ତି ମିଳେ। ଆଉ ସେଥିପାଇଁ ଦେବ ବିବାହରେ ସାମିଲ ହୋଇ ନୃତ୍ୟ କରିବା ପାଇଁ କିନ୍ନରମାନେ ସମ୍ବଲପୁରରେ ପହଞ୍ଚିଛନ୍ତି। ଶହ ଶହ ବର୍ଷ ହେବ ଶୀତଳଷଷ୍ଠୀ ଯାତ୍ରାରେ ଏହି ପରମ୍ପରା ପ୍ରଚଳିତ ହୋଇଆସୁଥିବା ବେଳେ କିନ୍ନରମାନେ ଯାତ୍ରାର ଏକ ପ୍ରମୁଖ ଅଙ୍ଗ ପାଲଟି ଯାଇଛନ୍ତି। ସେପଟେ ସମ୍ବଲପୁରରେ କିନ୍ନରମାନଙ୍କୁ ବି ଯଥେଷ୍ଟ ସମ୍ମାନ ମିଳିଥାଏ, ଯାହାକି ସେମାନଙ୍କୁ ଏଠାକୁ ଟାଣି ଆଣିଥାଏ ବୋଲି କହିଛନ୍ତି କିନ୍ନର ମହାସଂଘ ସଭାପତି।
ଗଭର୍ଣ୍ଣମେଣ୍ଟ ବି ସବୁଠି ତାଙ୍କୁ ଆମେ ଭୋଟ ଅଧିକାର ଦିଆହେଲାଣି, ସେମାନେ ପାର୍ଟିସିପେଟ୍ କରିବେ। ଆପଣମାନେ ଜାଣିଥିବେ ଜଣେ ମେୟର ବି ହେଇସାରିଲେଣି, ତେଣୁ ସେମାନଙ୍କୁ ପାର୍ଟିସିପେସନ୍ କରାହେଉଛି, ଏଠି କରାହେଉଛି। ଆଉ ଏଇଠି ଆମର ଏଇଟା ଯେଉଁ ଫ୍ୟାସନ୍ ଶୋ ହେଉଛି, ଏଇଟା ତାଙ୍କୁ ଏନକରେଜ୍ କରାହେଉଛି।
ବୋଧହୁଏ ଶିବଙ୍କ ଘର ହେଉଛି ପ୍ରଥମ ଘର ଯୋଉଠି ଜେଣ୍ଡର ଇକ୍ୱାଲିଟି ଦେଖାଯାଉଥିଲା। ତ ଆମମାନଙ୍କର କୋଉଠି ନା କୋଉଠି ମନ ଭିତରେ ଥାଏ କି ଯଦି ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ବାହାଘରରେ ଆମେମାନେ ନାଚୁ ବା ଅଂଶଗ୍ରହଣ କରୁ, ଆମମାନଙ୍କର ମୁକ୍ତି ହେବ, ଆମେ ପ୍ରଭୁ ବିଷ୍ଣୁଙ୍କ ଦେହରେ ଲୀନ ହେଇଯିବୁ ବୋଲି।
ସେପଟେ ଯାତ୍ରା ଅବସରରେ ଆୟୋଜିତ ହୋଇଛି କିନ୍ନର ଫ୍ୟାସନ ଶୋ। କିନ୍ନରଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ବଡବଜାର ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ପ୍ରତିବର୍ଷ ଆୟୋଜନ କରିଆସୁଛି ଏହି ର୍ୟାମ୍ପ ଶୋ। ଏହି ଶୋରେ ହୀରାକୁଦର କିନ୍ନର ମାଧୁରୀ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଅନୁଗୁଳର ଚିନ୍ମୟୀ ଦାସ ଦ୍ୱିତୀୟ ଏବଂ ଭୁବନେଶ୍ୱରର ବର୍ଷା ତୃତୀୟ ସ୍ଥାନ ହାସଲ କରିଛନ୍ତି।
आने का फिर से मौका मुझे मिला यहाँ, मुझे बहुत अच्छा लग रहा है और मुझे बहुत अच्छा लगता है ସମ୍ବଲପୁର में शीतल षष्ठी में आना और सारे मेरे किन्नर भाइयों बहनों से मिलना और इस पूजे में शामिल होना बहुत अच्छा लगता है। और आज मुझे भगवान की कृपा से आज मुझे आने का यहाँ और मौका मिला, उसके लिए बहुत अच्छा लग रहा है मेरे को।
ଭାବେ ବର୍ଷକର 1ରୁ 30 ମାସ 30 ଦିନ ଭିତରେ ମାନେ ଡେଲି ମାନେ ପୂଜା ହୁଅନ୍ତା, ଡେଲି ଫ୍ୟାସନ୍ ଶୋ, ତାହେଲେ ମୋତେ ବହୁତ ଖୁସି ଲାଗନ୍ତା। ମାନେ ଏତେ ଖୁସି ଲାଗୁଛି ଯେ ସମ୍ବଲପୁର ଆସିବା ପାଇଁ ମାନେ ସବୁ ବର୍ଷ ବି ଇଚ୍ଛା।
ମାନେ ମୁଁ ଯେତେ ଜାଗାରେ ଆୱାର୍ଡ଼ ପାଇଛି, ଏଠି ମାନେ ମୋର ଗୋଟେ ଆଶା ଥାଏ କି ମୁଁ ଏଠି ମାନେ ମୋର ଆଜି ବୋଧେ ହାଟ୍ରିକ୍ ହେଇପାରେ। କିନ୍ନରମାନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ମାନେ ଅନନ୍ୟ ପ୍ରୟାସ ଅଛି।
ଆମେ ଫ୍ୟାସନ୍ ଶୋ ଏଥିଲାଗି କରିଥିଲୁ ଯେ କିନ୍ନରମାନଙ୍କୁ ଲୋକ ଯେନ୍ ଗୋଟେ ଖରାପ ନଜର ଥି ଦେଖୁଥିଲେ, ତାଙ୍କୁ କେନ୍ ଆମେ ସମାଜର ମୁଖ୍ୟ ସ୍ରୋତ କେନ୍ ଆନିକିରି ରେଡ଼ି କରୁ, ଠିଆ କରୁ, ସେଥିଲାଗି ଆମେ ଏଇଟା କରିଦେଲୁ। ଆମେ ଭାବୁଛେ ଆମର ପ୍ରଚେଷ୍ଟା ବହୁତ ବଢ଼ିଆ ସକ୍ସେସ୍ ହେଇଛେ। ସେଥିଲାଗି ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ବି ଦେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ BPL ଅନ୍ତର୍ଭୁକ୍ତ କଲା, ଆଗକେ ତାଙ୍କୁ ଆଉ ବି ସୁବିଧା ମିଲବା ଏଥିଲାଗି।
ଏହି ଅବସରରେ ଛତିଶଗଡ଼ ରାୟଗଡ଼ାର ମେୟର ମଧୁ ନରେଶ ଚୌହାନ ଏବଂ ଶିକ୍ଷୟିତ୍ରୀ ଏସ୍ ତୃପ୍ତିମୟୀ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.